ସାର୍, ଆପଣ ପରିଚୟ ଦେବେ।
ନମସ୍କାର, ମୁଁ ହରିବନ୍ଧୁ ଶତପଥୀ, ସାଲେପୁର ଟାଙ୍ଗି କଂଗ୍ରେସର ଜଣେ ସାଧାରଣ ସଂଗଠକ, ସାଧାରଣ କର୍ମ କର୍ତ୍ତା।
ସାର୍, ଯଦି କହିବା ବାଲେଶ୍ୱର କେସ୍ ଏବେ ଆଖିରୁ ଲିଭି ନାହିଁ, ଏ ଯେଉଁ ଘଟଣା ଘଟିଥିଲା, ପୁଣି ପୁରୀ ଆଉ ପିପିଲି ସାଇଡ଼ରୁ ପୁଣି ଗୋଟେ ଘଟଣା ଆସିଛି। ଗୋଟେ ନାବାଳିକା ପୁଣି କିରୋସିନ ପକେଇ ଜାଳିବା ଉଦ୍ୟମ କରାଗଲା ଆଉ ସେ ଦୌଡ଼ିକି ଆଉ ଜଣ ଘରେ ପଶିଗଲା। ଆପଣ କ'ଣ ଦେଖିବେ?
ଆଜ୍ଞା, ଇଏ ସରକାରର ଗୋଟେ ଅପାରଗତା ଦୃଷ୍ଟିକୋଣରୁ ଭାରି ଦୁଃଖଦ ଘଟଣା।
ଆଇନ ବ୍ୟବସ୍ଥା ଉପରେ କ'ଣ?
ଏବେ ଏଫ୍ଏମ୍ କଲେଜ ବାଲେଶ୍ୱରର ଆମର ସୌମ୍ୟାଶ୍ରୀଙ୍କର ମାନେ ଜୁଇ ଲିଭି ନାହିଁ, ନିଆଁ ବର୍ତ୍ତମାନ ସୁଦ୍ଧା ଜଳୁଛି। ଏବେ ଫେର ପ୍ରଶାସନ ସରକାରଙ୍କର ଏତେ ଅପାରଗତା ଯେ ଭାରି ଖରାପ ଲାଗୁଛି। ନିମାପଡ଼ା ତହସିଲର ବାୟାବର ଅଞ୍ଚଳର ଗୋଟେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ କିରୋସିନ ପକେଇ ଯେଉଁ ପ୍ରକାର ପୋଡ଼ି ଦିଆଯାଇଛି, ଏହା ଖୁବ୍ ନିନ୍ଦନୀୟ। ଏ ସରକାର ମାନଙ୍କର ଆଭିମୁଖ୍ୟ କ'ଣ, ଏ ସରକାର ଯାଉଛି କେଉଁ ଦିଗରେ, ଭାବିବା ବେଳକୁ ବି ନିଜକୁ ଭାରି ଖରାପ ଲାଗୁଛି। କୌଣସି ଆଦିଅନ୍ତ ନାହିଁ। ସରକାରଙ୍କ ଚାପରେ ସାଧାରଣ ଜନସାଧାରଣ ପୁରା ଚାପି ହେଇଗଲେଣି। ଜିଏସଟି ଆପଣ ଦେଖନ୍ତୁ, ଭ୍ୟାଟ୍ ଦେଖନ୍ତୁ, ଆପଣ ସରକାରଙ୍କର ଯେତେ ପ୍ରକାର ଆଭିମୁଖ୍ୟ ତିଆରି କରାଯାଇଛି, ଲୋକମାନଙ୍କ ଉପରେ ଏତେ ପ୍ରେସର ଉପରେ ପ୍ରେସର ରହି ଲୋକ ଚାପି ହେଇ ଘରେ ରହିଲା ପରେ ବି ଏ ଯେଉଁ ନାରୀ ନିର୍ଯାତନାଠୁ ଆରମ୍ଭ କରିକି ନାରୀଙ୍କୁ ଯେଉଁ ପ୍ରକାର କଷ୍ଟ ଦିଆଯାଉଛି, ତାକୁ ଦେଖିଲେ ନିଜ ହୃଦୟ ବିଦାରକ ଘଟଣା ସବୁ ଘଟି ଯାଉଛି। ତାକୁ ଆଉ ସହ୍ୟ କରି ହେଉନାହିଁ। ଓଡ଼ିଶାବାସୀ ପୁରା ପୁରା ଖୁବ୍ କଷ୍ଟରେ ଚାପି ହୋଇଗଲାଣି।
ସାର୍, ଯଦି କହିବା ନାରୀକି ସୁଭଦ୍ରା ଯୋଜନା ଦିଆହେଲା, ସ୍ୱାବଲମ୍ବୀ ହେବେ କି ଇନକମ୍ କରିବେ ସେ ବାଟ, କିନ୍ତୁ ଦେଖିଲା ବେଳେ ଏଠି ସୁରକ୍ଷା ଦିଆଯାଉନି। ଏହା ଉପରେ ଆପଣଙ୍କ ମତ କ'ଣ ରହିବ? ସୁଭଦ୍ରା ଯୋଜନା 5,000 ଟଙ୍କା ଦରକାର ନା ସୁରକ୍ଷା ଦରକାର?
ନାଇଁ, ସରକାର କହୁଛି ଯେ ବେଟି ପଢ଼ାଅ, ବେଟି ବଚାଅ, କିନ୍ତୁ ଆକ୍ଚୁଆଲି ସରକାରର ଆଭିମୁଖ୍ୟ ଠିକ୍ ନାହିଁ। ସୁଭଦ୍ରା ଯୋଜନାରେ ଆପଣ ଯେଉଁ ପେମେଣ୍ଟ ଦିଆଯାଉଛି, ସେଇଟା ତ ମାନେ ପର ଡେ ଯଦି ହିସାବ କରାଯାଏ ଯେ ସୁଭଦ୍ରା ଯୋଜନାରେ ଗୋଟେ ନାରୀକୁ କେତେ ପଇସା ଦିଆଗଲା, 5,000 ଟଙ୍କା ଦିଆଯିବ ତାଙ୍କୁ ଏବଂ ତାଙ୍କର ସେ ସରକାରଙ୍କ ରାଜକୋଷରୁ ଯେ ପଇସା ଗୁଡ଼ା ଯାଉଛି, ନାରୀର କେତେ ପ୍ରକାର କାମରେ ଆସୁଛି, କେତେ ଡେଭଲପମେଣ୍ଟ ୱାର୍କ ହେଉଛି। ସରକାର ଚାହିଁଲେ ବିଭିନ୍ନ ପ୍ରକାର ଧନ୍ଦାମୂଳକ କାର୍ଯ୍ୟକ୍ରମ କରିକି ନାରୀମାନଙ୍କୁ ସ୍ୱାବଲମ୍ବୀ କରିପାରନ୍ତେ। କିନ୍ତୁ ସରକାର କ'ଣ କରୁଛନ୍ତି ଯେ କେବଳ ପଇସା ଏବଂ ଟେକ୍ନୋଲୋଜି ଉପରେ ନିଜର ଟେକ୍ନିକାଲ ଆଇଡ଼ିଆକୁ ଖଞ୍ଜିକିରି ଓଡ଼ିଶାରେ ବର୍ତ୍ତମାନ ଅବସ୍ଥା ଏ ପ୍ରକାର ହେଇ ଚାଲିଛି। ନାରୀର ଡେଭଲପମେଣ୍ଟ କଥା ଚିନ୍ତା ସରକାର କରୁନାହିଁ। ସରକାରଙ୍କ ଏଇଟା ସମ୍ପୂର୍ଣ୍ଣ ବିଫଳତା ଏବଂ ଏ ଯୋଜନାଟା ବି ସମ୍ପୂର୍ଣ୍ଣ ବିଫଳତାରେ ଯାଇଛି।
ଯଦି କହିବେ ନାରୀକି ସୁରକ୍ଷା ଦିଆଯାଉଛି କି? ତାଙ୍କ ଯାହା ଭାଷଣ ଥିଲା, ତା ଭାଷଣ ଯଦି କର୍ମ କରାଯାଇଛି?
ହଁ, ସରକାର ତ ସବୁବେଳେ କହୁଛନ୍ତି ଯେ ଆମେ ନାରୀକୁ ସମ୍ମାନ, ନାରୀକୁ ସୁରକ୍ଷା ଦେଇଦେଉଛୁ। ଏବେ ତ ଆମ ଆଖି ଆଗରେ ଏଇ 5-10 ଦିନ ଭିତରେ ଦୁଇ ଦୁଇଟି ଘଟଣା, ଗୋଟେ ବାଲେଶ୍ୱରରେ ହେଇଛି ଏଫ୍ଏମ୍ କଲେଜରେ ଏବଂ ଏବେ ଗୋଟେ ସାଧାରଣ ନିମାପଡ଼ାର ବାୟାବର ଅଞ୍ଚଳରେ ଘଟିଲା। ଆଜି ନିମାପଡ଼ା ତହସିଲ ଅଣ୍ଡରରେ ବାୟାବର ଅଞ୍ଚଳରେ ଗୋଟେ ଛାତ୍ରୀଟେ ଯାଉଥିଲା ତା ସହପାଠିନୀ ପାଖକୁ ବୁକ୍ ଫେରିବା ପାଇଁ ଏବଂ ତିନି ଜଣ ଦୁର୍ବୃତ୍ତ ତାକୁ କିରୋସିନ ପକେଇକି ପୋଡ଼ି ଦେଇଛନ୍ତି ଏବଂ ଯାହା ଏମ୍ସ ହସ୍ପିଟାଲରୁ ଖବର ଆସୁଛି, ତାର 70% ଶରୀର ପୋଡ଼ି ଯାଇଛି ଅଗ୍ନିସଂଯୋଗରେ। ତାକୁ ବି ବର୍ତ୍ତମାନ ନେଇକରି ରଖାଯାଇଛି ବର୍ନ ୱାର୍ଡ଼ରେ ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି, ତାଙ୍କ ବାପା ମାଆକୁ ବି ସେମାନେ ଛାଡ଼ି ନାହାନ୍ତି ତା ଭିତରକୁ। କ'ଣ କରାହବ? ନାରୀର ସୁରକ୍ଷା ଏବେ ଓଡ଼ିଶାରେ ଭଲ ନାହିଁ। ଏବେ ଓଡ଼ିଶାରେ ନାରୀର ସୁରକ୍ଷା କହିଲେ ଗୋଟେ ପ୍ରଶ୍ନବାଚୀ ହୋଇ ଉଠିଛି ବର୍ତ୍ତମାନ।
ଯଦି କହିବ ଗୋପାଳପୁର କେସ୍ ଦେଖିଲା ପରେ ଆମେରିକା ମନା କରିଥିଲା କି ତାର ପର୍ଯ୍ୟଟକ ଆସିବେ ନାହିଁ, ଆ ପରେ ଆପଣ କ'ଣ ମତ ରଖିବେ? ଏବେ ବିଶ୍ୱସ୍ତରୀୟ ଓଡ଼ିଶା ନାଁ ପ୍ରଚାର ହେଉଛି ନା ବଦନାମ ହେଉଛି?
ନାଇଁ, ୟା ପାଇଁ ଇଣ୍ଟରନ୍ୟାସନାଲ, ନ୍ୟାସନାଲ ଲେବୁଲ ହଉ, ଇଣ୍ଟରନ୍ୟାସନାଲ ଲେବୁଲରେ ସରକାରଙ୍କର ଅପାରଗତା ପ୍ରକାଶ ପାଇଛି। ସରକାର ସବୁବେଳେ ଯେଉଁ ପ୍ରକାର କହୁଛନ୍ତି ଯେ ଆମେ ନାରୀମାନଙ୍କ ପାଇଁ ଯୋଜନା ସବୁ କରିଛୁ, ନାରୀମାନଙ୍କୁ ସୁରକ୍ଷା ପାଇଁ ବି ଆଇନ ପ୍ରଣୟନ କରାଯାଉଛି, କିନ୍ତୁ ବାସ୍ତବିକ ତାର ଭିନ୍ନ କାମ ଓଡ଼ିଶାରେ ହେଉଛି। ଓଡ଼ିଶା ଗୋପାଳପୁର କେସ୍ ଆପଣ ଦେଖନ୍ତୁ, ଆପଣ ଏଫ୍ଏମ୍ କଲେଜର କଥା ଦେଖନ୍ତୁ, ଏବେ ନିମାପଡ଼ା ବାୟାବର କଥା ଦେଖନ୍ତୁ, ସବୁଥିରେ ଏଠି ସରକାର ହିଁ ବିଫଳତାର ପରିଚୟ ଦେଇଛି ଏବଂ ସରକାର ଏ ପାଇଁ କିଛି ଷ୍ଟେପ୍ ନେଉନାହିଁ। ୟାକୁ ଯଦି ସରକାର ଚାହାନ୍ତେ, ଆଇନରେ ଗୋଟେ ମାନେ ପରିବର୍ତ୍ତନ କରନ୍ତେ, ଏ ଜିନିଷ କେବେ ବି ସମ୍ଭବ ହୁଅନ୍ତା ନାହିଁ।
ବିଶ୍ୱସ୍ତରରେ ଆମେ ଇଣ୍ଡିଆ କ'ଣ, ଓଡ଼ିଶାରେ ବି ଭାରି ବଦନାମର ପରିଚୟ ସୃଷ୍ଟି କରିଛି ଏ ଇସ୍ୟୁ ନେଇକି।